ଲାଞ୍ଜିଗଡ ଆର.ବି.କେ କଲୋନୀରେ ବିଶ୍ୱ ଆଦିବାସୀ ଦିବସ ନିମନ୍ତେ ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ ପଞ୍ଚାୟତର ବେଦାନ୍ତ ବିସ୍ଥାପିତ ଆର.ବି.କେ କଲୋନୀଠାରେ ଆଜି ଶୁକ୍ରବାର ଅପରାହ୍ନ 4 ଘଣ୍ଟା ସମୟରେ ଏକ ପ୍ରସ୍ତୁତି ବୈଠକ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 9/8/2026 ତାରିଖ ରବିବାର ଦିନ ଲାଞ୍ଜିଗଡ଼ ଏନ୍ଭିଏନ୍ କଲୋନୀ ଖେଳ ପଡ଼ିଆଠାରେ ଦିନ 10 ଘଣ୍ଟା ସମୟରେ ବିଶ୍ୱ ଆଦିବାସୀ ଦିବସ ଅନୁଷ୍ଠିତ ହେବ। ତେଣୁକରି ଆଜି ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ସଭାପତି ଶୁକ୍ର ମାଝୀ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକଟି ହୋଇଥିଲା। ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଡକ୍ଟର ବଳଭଦ୍ର ମାଝୀ ଉପସ୍ଥିତ ରହିଥିଲେ। ଏ ବୈଠକରେ ଲାଞ୍ଜିଗଡ଼ ବ୍ଲକର 26 ଗୋଟି ପଞ୍ଚାୟତରୁ ସମସ୍ତ ଆଦିବାସୀ ଭାଇ ଭଉଣୀ ଆସି ସଭାସ୍ଥଳରେ ଆସି ପହଞ୍ଚିବା ଓ ସମସ୍ତେ ଆସିଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ଖାଇବା ପିଇବା ଭଲମନ୍ଦ ଉପରେ ସମସ୍ତ ଆଲୋଚନା ହୋଇଥିଲା। ଏ ବୈଠକରେ ଜଗନ୍ନାଥପୁର ପଞ୍ଚାୟତ ସମିତି ସଭ୍ୟ ପ୍ରଦୀପ ମାଝୀ, ଲିଙ୍ଗା ମାଝୀ, ରଘୁନାଥ ମାଝୀ, ପୂର୍ବତନ ସରପଞ୍ଚ ଆଦୁନୁ ମାଝୀ, ବାତେଲିମା ସରପଞ୍ଚ କରୁଣା ମାଝୀ, ପାତ୍ର ମାଝୀ, ବସନ୍ତପଡ଼ା ସମିତି ସଭ୍ୟା ପୁଙ୍କର ମାଝୀ, ରାଜେନ୍ଦ୍ର ମାଝୀ, କୁଆଁରେ ମାଝୀ, ସୁଦାନ ମାଝୀ, ଜଳଧର ମାଝୀ, ମୁନା ମାଝୀ, ସନମ ମାଝୀ ଏଇମାନେ ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ନିଜ ନିଜର ପ୍ରସ୍ତାବ ଦେଇଥିଲେ। ତାପରେ ସନ୍ଧ୍ୟା 6 ଘଣ୍ଟା ସମୟରେ ପ୍ରସ୍ତୁତି ବୈଠକଟି ସମ୍ପନ୍ନ ହୋଇଥିଲା। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।